ଆଜି ଆମେ ନବମ ଶ୍ରେଣୀ NRTS ପରୀକ୍ଷା ପାଇଁ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ତା'ର MCQs ଆଲୋଚନା କରିବା, ଯାହାକି ତୁମ NRTS ପାଇଁ NRTS ପରୀକ୍ଷାରେ ଉପଯୋଗୀ, ପରୀକ୍ଷା ପାଇଁ ପଡ଼ିବ। ତାହେଲେ ଦେଖିନେବା ଆମେ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ, MCQs ଗୁଡ଼ିକ ଆମେ ଦେଖିନେବା। ଆସ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଦେଖ, ପ୍ରଥମ ପ୍ରଶ୍ନଟି ଦେଲା, ଭାରତରେ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠା ଭାବରେ ବାବର ଆବିର୍ଭାବ ହୋଇଥିଲେ? ତାର ଅପସନ୍ ଦେଇଛି ସୁଲତାନୀ, ମୋଗଲ, ତୁର୍କ, ଖିଲିଜ। କେଉଁ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ? ଏହାର ଉତ୍ତର ହେଇଯିବ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ବାବର ଆବିର୍ଭାବ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? ଅପସନ୍ରେ ଦେଲା 120 ବର୍ଷ, 130 ବର୍ଷ, 140 ବର୍ଷ ନା 150 ବର୍ଷ। ଏହାର ଠିକ୍ ଉତ୍ତର ହେଇଯିବ 150 ବର୍ଷ। ତ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା? ଅପସନ୍ ଦେଲା ଦ୍ୱାଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ ନା ଊନବିଂଶ ଶତାବ୍ଦୀ। ଏହାର ଉତ୍ତର ହେଇଯିବ ଅଷ୍ଟାଦଶ ଶତାବ୍ଦୀ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କେଉଁ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା? ଅପସନ୍ ଦେଲା ମରହଟ୍ଟା ଶକ୍ତି, ରାଜପୁତ ଶକ୍ତି, ମୋଗଲ ନା ପାଶ୍ଚାତ୍ୟ। ଏହାର ଉତ୍ତର ହେଇଯିବ ପାଶ୍ଚାତ୍ୟ ଶକ୍ତି। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହୋଇଥିଲା। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଭାରତରେ କେବେ ଆଧୁନିକ ଯୁଗର ଆରମ୍ଭ ହେଲା? ଏକାଦଶ ଶତାବ୍ଦୀରେ ନା ଦ୍ୱାଦଶ ଶତାବ୍ଦୀରେ ନା ଅଷ୍ଟାଦଶ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀରେ? ଏହାର ଠିକ୍ ଉତ୍ତର ହେଇଯିବ ଅଷ୍ଟାଦଶ ଶତାବ୍ଦୀରେ। ହେଲେ ଭାରତରେ ଆଧୁନିକ ଯୁଗର ଆରମ୍ଭ କେବେ ହେଇଥିଲା? ଅଷ୍ଟାଦଶ ଶତାବ୍ଦୀରେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, କେଉଁ ସମ୍ରାଟଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଟମାନେ ବିଦ୍ରୋହ କରିଥିଲେ? ଆଉରଙ୍ଗଜେବଙ୍କ ସମୟରେ ନା ଶାହଜାହାନଙ୍କ ସମୟରେ ନା ଜାହାଙ୍ଗୀରଙ୍କ ସମୟରେ ନା ଶେରଶାହଙ୍କ ସମୟରେ? ଏହାର ଉତ୍ତର ହେଇଯିବ ଆଉରଙ୍ଗଜେବଙ୍କ ସମୟରେ। ତ ଆଉରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ, ଜାଟମାନେ ବିଦ୍ରୋହ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ମୋଗଲ ସାମ୍ରାଜ୍ୟର ଦୁର୍ବଳତାର ସୁଯୋଗ ନେଇ ଅମୀରମାନେ କେତେ ଦଳରେ ବିଭକ୍ତ ହୋଇଥିଲେ, ହୋଇ ରାଜନୈତିକ ଫାଇଦା ହାସଲ କରିଥିଲେ? କେତେ ଦଳରେ ବିଭକ୍ତ ହୋଇଥିଲେ? 2ଟି ଦଳ ନା 3ଟି ଦଳ ନା 4ଟି ଦଳ ନା 5ଟି ଦଳ? ଉତ୍ତର ହେଇଯିବ 3ଟି ଦଳ। 3ଟି ଦଳରେ କ'ଣ କ'ଣ ଥିଲେ ନା ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ। 3ଟି ଦଳ କ'ଣ କ'ଣ ଥିଲେ? ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ କୁଲି ଖାଁ ଉପାଧି ପାଇଥିଲେ? ନିଜାମୁଲ ମୁଲ୍କ, ଶେର ଶାହା, ଜାହାଙ୍ଗୀର ନା ଶାହଜାହାନ? ଏହା ଠିକ୍ ଉତ୍ତର ହେଇଯିବ ନିଜାମୁଲ ମୁଲ୍କ। ସେ କୁଲି ଖାଁ ଉପାଧି ପାଇଥିଲେ। ତାପରେ 9 ନମ୍ବର ପ୍ରଶ୍ନ ଦେଲା, ମୋଗଲ ଶାସକଙ୍କ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କିଏ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ସାଦତ ଖାନ, ସୁଜାଉଦ୍ଦୌଲା, ନିଜାମୁଲ ମୁଲ୍କ ନା ସାହୁଜୀ? ସାଦତ ଖାନ, ସୁଜାଉଦ୍ଦୌଲା, ନିଜାମୁଲ ମୁଲ୍କ ନା ସାହୁଜୀ? କିଏ ମୋଗଲ ଶାସକଙ୍କ ଦ୍ୱାରା ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ? ଠିକ୍ ଉତ୍ତର ହେଇଯିବ ନିଜାମୁଲ ମୁଲ୍କ। ତାପରେ ଦେଖ 10 ନମ୍ବର ପ୍ରଶ୍ନ ଦେଲା, ନିଜାମ ଉଲ ମୁଲ୍କଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ନିମ୍ନୋକ୍ତ ମଧ୍ୟରୁ କାହାକୁ ଦାକ୍ଷିଣାତ୍ୟ ପଠାଇଥିଲେ? ଶାହଜାହାନଙ୍କୁ ନା ଶେର ଶାହଙ୍କୁ ନା ହୁମାୟୁନଙ୍କୁ ନା ମୁବାରିକ ଖାନଙ୍କୁ? ତାର ଉତ୍ତର ହେଇଯିବ ମୁବାରିକ ଖାନଙ୍କୁ ଦାକ୍ଷିଣାତ୍ୟ ପଠାଇଥିଲେ। ତାପରେ ଦେଖ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ମୁବାରିକ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ? ଖିଲଜି ଖାଁ, ଫିରୋଜ ଶାହା, ଗିୟାସୁଦ୍ଦିନ ବଲବନ ନା ନିଜାମ ମୁଲ୍କ? ତାର ଉତ୍ତର ହେଇଯିବ ନିଜାମୁଲ ମୁଲ୍କ। ସେ କାହାକୁ, ମୁବାରିକ ଖାଁଙ୍କୁ ହତ୍ୟା କରି ଅସଫ ଜାହାଁ ଉପାଧି ଗ୍ରହଣ କରିଥିଲେ। ତାପରେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଅଯୋଧ୍ୟାର ସୁବାଦାର ଥିଲେ? କିଏ ଥିଲେ? ସାବତ ଖାନ, ଏଟା ସାଦତ ଖାନ। ସାଦତ ଖାଁ, ମୁବାରିକ ଶାହା, ବାହାଲାଲ ଲୋଦି ନା ସିକନ୍ଦର ଲୋଦି?
ଏହାର ଠିକ୍ ଉତ୍ତର ହେଇଯିବ ସାଦତ ଖାଁ। ସାଦତ ଖାଁ ସେ ଅଯୋଧ୍ୟାର ସୁବାଦାର ଥିଲେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ସାଦତ ଖାଁଙ୍କ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? ନିଜାମୁଲ ମୁଲ୍କ, ମୁବାରିକ ଖାଁ, ସଫଦରଜଙ୍ଗ, ମହମ୍ମଦ ଶାହ। କିଏ ହୋଇଥିଲେ? ତାର ଉତ୍ତର ହେଇଯିବ ସଫଦରଜଙ୍ଗ। କିଏ ହେଇଥିଲେ ନା ସଫଦରଜଙ୍ଗ। ସାଦତ ଖାଁଙ୍କ ପରେ କିଏ ଅଯୋଧ୍ୟାର ଶାସକ ହୋଇଥିଲେ ନା ସଫଦରଜଙ୍ଗ। ତାପରେ ଦେଖ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ନାଦିର ଶାହା ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? 1729, 1734, 1739 ନା 1749? ଏହା ଠିକ୍ ଉତ୍ତର ହେଇଯିବ 1739। 1739ରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଲା, ନାଦିର ଶାହାଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ମୋଗଲ ସେନା ପ୍ରତିରୋଧ କରିଥିଲେ? ଲାହୋରଠାରେ ନା ପାନିପତଠାରେ ନା କର୍ଣ୍ଣାଲଠାରେ ନା ଦିଲ୍ଲୀଠାରେ? ଏହାର ଉତ୍ତର ହେଇଯିବ କର୍ଣ୍ଣାଲଠାରେ। କର୍ଣ୍ଣାଲଠାରେ ନାଦିର ଶାହାଙ୍କୁ ମୋଗଲ ସେନା ପ୍ରତିରୋଧ କରିଥିଲେ। ତାପରେ ଦେଖ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଶାହଜାହାନ, ଆକବର ନା ଜାହାଙ୍ଗୀର ନା ଔରଙ୍ଗଜେବ? କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଇଯିବ ଶାହଜାହାନ। ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 2 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା, 1 କୋଟି ଟଙ୍କା ନା 1 ଲକ୍ଷ କୋଟି ଟଙ୍କା? ଏହାର ଉତ୍ତର ହେଇଯିବ 1 ଲକ୍ଷ କୋଟି ଟଙ୍କା। ତ ମୟୂର ସିଂହାସନ ନିର୍ମାଣ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାପରେ ଦେଖ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଲା, ରାଜପୁତମାନେ ନିମ୍ନୋକ୍ତ କେଉଁ ସମ୍ରାଟଙ୍କ ମୃତ୍ୟୁ ପରେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ? ଅପସନ୍ ଦେଲା ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ ନା ବାବର। ଏହାର ଠିକ୍ ଉତ୍ତର ହେଇଯିବ ଆଉରଙ୍ଗଜେବ। ତ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମେୱାର, ମାରୱାର, ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ରାଜପୁତମାନେ ଗଠନ କରିଥିଲେ। ତାପରେ ଦେଖ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଲା, ଅଜିତ ସିଂ କେଉଁ ରାଜ୍ୟର ରାଜା ଥିଲେ? ମେୱାରର, ମାରୱାରର, ଅମ୍ବରର ନା ଅଯୋଧ୍ୟାର? ଏହାର ଠିକ୍ ଉତ୍ତର ହେଇଯିବ ମାରୱାରର। ତ ଅଜିତ ସିଂ ମାରୱାର ରାଜ୍ୟର ରାଜା ଥିଲେ। ତାପରେ ଦେଖ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର, ଗୁରୁ ଗୋବିନ୍ଦ ସିଂ, ରଣଜିତ ସିଂ ନା ସାହୁଜୀ? ଏହାର ଠିକ୍ ଉତ୍ତର ହେଇଯିବ ବାନ୍ଦା ବାହାଦୁର। ତ ବାନ୍ଦା ବାହାଦୁର ଲାହୋର ଅଧିକାର କରିଥିଲେ। ତାପରେ ଦେଖ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଲା, ୱାଜିରଙ୍କ ହାତରେ କେଉଁ ବିଭାଗ ଥିଲା? ନିରାପତ୍ତା ବିଭାଗ ନା ରାଜସ୍ୱ ଓ ତତ୍ସମ୍ପର୍କିତ ମକଦ୍ଦମା ନା ଅର୍ଥ ଓ ରାଜସ୍ୱ ନା ନିରାପତ୍ତା ଓ ଫୌଜଦାରୀ ମକଦ୍ଦମା? କେଉଁଠି ଥିଲା? ଏହା ଠିକ୍ ଉତ୍ତର ହେଇଯିବ ଅର୍ଥ ଓ ରାଜସ୍ୱ। ତ ୱାଜିରଙ୍କ ହାତରେ ଅର୍ଥ ଓ ରାଜସ୍ୱ ବିଭାଗ ଥିଲା। ତାପରେ ଦେଖ 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଦେଲା ଅଜିତ ସିଂ, ଶାହଜାହାନ, ଶିବାଜୀ ନା ମିର୍ଜାଫର। ଏହାର ଠିକ୍ ଉତ୍ତର କ'ଣ ହେବ? ଅଜିତ ସିଂ। ଅଜିତ ସିଂ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ତାପରେ ଦେଖ 23 ନମ୍ବର ପ୍ରଶ୍ନ। ତ 23 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନାଦିର ଶାହା, ମୁବାରିକ ଖାନ, ଟିପୁ ସୁଲତାନ ନା ଅହମ୍ମଦ ଶାହ? ତାର ଉତ୍ତର ହେଇଯିବ ଅହମ୍ମଦ ଶାହ ଅବଦାଲି। ସେ ଆଫଗାନର ରାଜା ଥିଲେ। ସେ ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ମିସଲ ଗୁଡ଼ିକୁ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ? ରଣଜିତ ସିଂ, ଅଜିତ ସିଂ, ଶିବାଜୀ ନା ପୃଥ୍ୱୀରାଜ? ଏହାର ଠିକ୍ ଉତ୍ତର ହେବ ରଣଜିତ ସିଂ। ରଣଜିତ ସିଂ ମିସଲ ଗୁଡ଼ିକ ଏକତ୍ର କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ଦେଲା, ଶିଖମାନେ ନିମ୍ନୋକ୍ତ କେତୋଟି ସଂଘରେ ଗଠିତ ହୋଇଥିଲେ? 10ଟି ନା 12ଟି ନା 14ଟି ନା 16ଟି? ଏହାର ଠିକ୍ ଉତ୍ତର ହେଇଯିବ 12ଟି।
ତ ଶିଖମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ତାପରେ ଦେଖ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ଦେଲା, ଆଉରଙ୍ଗଜେବଙ୍କ ସମୟରେ ନିମ୍ନୋକ୍ତ କିଏ ମରହଟ୍ଟା ଶକ୍ତିକୁ ଏକତ୍ର କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ? ଅପସନ୍ ଦେଲା ଶମ୍ଭୁଜୀ, ସାହୁଜୀ, ଶିବାଜୀ ନା ରାଜାରାମ। ଏହାର ଠିକ୍ ଉତ୍ତର ହେବ ଶିବାଜୀ। ତ ଶିବାଜୀ ଆଉରଙ୍ଗଜେବଙ୍କ ସମୟରେ ମରହଟ୍ଟା ଶକ୍ତିକୁ ଏକତ୍ର କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାପରେ ଦେଖ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଲା, ଶମ୍ଭୁଜୀ କିଏ ଥିଲେ? ଶିବାଜୀଙ୍କ ସେନାପତି ନା ଶିବାଜୀଙ୍କ ଭାଇ ନା ଶିବାଜୀଙ୍କ ମନ୍ତ୍ରୀ ନା ଶିବାଜୀଙ୍କ ପୁତ୍ର? ତ ଠିକ୍ ଉତ୍ତର ହେଇଯିବ ଶିବାଜୀଙ୍କ ପୁତ୍ର। ତ ଶମ୍ଭୁଜୀ ଶିବାଜୀଙ୍କର ପୁତ୍ର ଥିଲେ। ତାପରେ ଦେଖ 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଲା, ସାହୁଜୀ ନିମ୍ନଲିଖିତ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ? ତାରାବାଇଙ୍କ ସାହାଯ୍ୟରେ ନା ରାଜାରାମଙ୍କ ସାହାଯ୍ୟରେ ନା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ନା ଶମ୍ଭୁଜୀଙ୍କ ସାହାଯ୍ୟରେ? କାହାର ସାହାଯ୍ୟରେ ନା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଦେଲା, ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତି କରୁଥିବା ନିମ୍ନୋକ୍ତ କାହାକୁ ପେଶୱା ପଦବୀ ଦିଆଯାଉଥିଲା? ମହାମନ୍ତ୍ରୀଙ୍କୁ ନା ପ୍ରଧାନମନ୍ତ୍ରୀଙ୍କୁ ନା ସେନାପତିଙ୍କୁ ନା ପ୍ରାଦେଶିକ ଶାସନକୁ? ଏହାର ଉତ୍ତର ହେଇଯିବ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀଙ୍କୁ ପେଶୱା ପଦବୀ ଦିଆଯାଉଥିଲା। ତାପରେ ଦେଖ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କାହା ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇଥିଲେ? ବାଲାଜୀଙ୍କ ପରେ ନା ଶମ୍ଭୁଜୀଙ୍କ ପରେ ନା ରାଜାରାମଙ୍କ ପରେ ନା ତୃତୀୟ ଶିବାଜୀଙ୍କ ପରେ? ଏହାର ଠିକ୍ ଉତ୍ତର ହେଇଯିବ ବାଲାଜୀଙ୍କ ପରେ। ତ ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟାମାନଙ୍କର ଶାସକ ହୋଇପାରିଥିଲେ। ତାପରେ ଦେଖ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେବେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? ଅପସନ୍ରେ ଦେଲା 1761, 1765, 1772, 1778। ଏହାର ଠିକ୍ ଉତ୍ତରଟି କ'ଣ ହେବ ନା 1761। 1761ରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ତାପରେ ଦେଖ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ଦେଲା, ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ନିମ୍ନୋକ୍ତ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ପର୍ତ୍ତୁଗୀଜମାନଙ୍କୁ, ଡେନରମାନଙ୍କୁ, ଫରାସୀମାନଙ୍କୁ ନା ରୋମରମାନଙ୍କୁ? ଏହାର ଠିକ୍ ଉତ୍ତର ହେଇଯିବ ରୋମରମାନଙ୍କୁ। ତ ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଦେଲା, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? 1453 ଖ୍ରୀଷ୍ଟାବ୍ଦରେ, 1455 ଖ୍ରୀଷ୍ଟାବ୍ଦରେ, 1461 ଖ୍ରୀଷ୍ଟାବ୍ଦରେ ନା 1465 ଖ୍ରୀଷ୍ଟାବ୍ଦରେ? ଏହାର ଠିକ୍ ଉତ୍ତର ହେଇଯିବ 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ତାପରେ ଦେଖ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଲା, ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଅଟୋମାନ ସାମ୍ରାଜ୍ୟର ସୁଲତାନ ଅପସନ୍ ଦେଲା ଦ୍ୱିତୀୟ ମହମ୍ମଦ, ନାଦିର ଶାହା, ମହମ୍ମଦ ଘୋରୀ ନା ମାମୁଦ। ଏହାର ଠିକ୍ ଉତ୍ତର ହେଇଯିବ ଦ୍ୱିତୀୟ ମହମ୍ମଦ। ସେ ଅଟୋମାନ ସାମ୍ରାଜ୍ୟର ସୁଲତାନ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ 35 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? 1496, 1498, 1486 ନା 1489? ତ ଠିକ୍ ଉତ୍ତର ହେଇଯିବ 1498। 1498ରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ। ତାପରେ ଦେଖ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ ଦେଲା, ଭାସ୍କୋଡାଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ଗୁଜୁରାଟ ରାଜାଙ୍କର ନା ଜାହାଙ୍ଗୀରଙ୍କର ନା ଜାମେରିନଙ୍କର ନା ମିର୍ଜାଫରଙ୍କର? ଏହାର ଠିକ୍ ଉତ୍ତର ହେଇଯିବ ଜାମେରିନଙ୍କର। ତ ଭାସ୍କୋଡାଗାମା କାହା ଦରବାରରେ ନା ଜାମେରିନଙ୍କ ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ। ତାପରେ ଦେଖ 37 ନମ୍ବର ପ୍ରଶ୍ନ। 37 ନମ୍ବର ପ୍ରଶ୍ନ ଦେଲା, ଆଲବୁକର୍କ କାହାର ଗଭର୍ଣ୍ଣର ରୂପେ ଭାରତରେ ନିଯୁକ୍ତି ହୋଇଥିଲେ? ରୋମର, ଫରାସୀର, ଡେନ୍ର ନା ପର୍ତ୍ତୁଗୀଜର? ଏହାର ଠିକ୍ ଉତ୍ତର ହେଇଯିବ ପର୍ତ୍ତୁଗୀଜର। ତ ଆଲବୁକର୍କ ପର୍ତ୍ତୁଗୀଜର ଗଭର୍ଣ୍ଣର ରୂପରେ ଭାରତରେ ନିଯୁକ୍ତି ହୋଇଥିଲେ। ତାପରେ ଦେଖ 38 ନମ୍ବର ପ୍ରଶ୍ନ। ତ 38 ନମ୍ବର ପ୍ରଶ୍ନ ଦେଲା, ପର୍ତ୍ତୁଗୀଜମାନେ ନିମ୍ନୋକ୍ତ କେଉଁ ମସିହା ପର୍ଯ୍ୟନ୍ତ ଭାରତର ଗୋଆ, ଡାମନ ଓ ଡିଉକୁ ନିଜ ଅଧିକାରରେ ରଖିଥିଲେ? 1946, 1947, 1954 ନା 1961? ଏହାର ଠିକ୍ ଉତ୍ତର ହେଇଯିବ 1961। ତ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ ଗୋଆ, ଡାମନ ଓ ଡିଉକୁ ନିଜ ଅଧିକାରରେ ରଖିଥିଲେ। ତାପରେ ଦେଖ 39 ନମ୍ବର ପ୍ରଶ୍ନ। ତ 39 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେବେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? 1601ରେ ନା 1602ରେ ନା 1603ରେ ନା 1604ରେ? ଏହାର ଠିକ୍ ଉତ୍ତର ହେଇଯିବ 1602ରେ। 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାପରେ ଦେଖ 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁମାନେ ଭାରତରେ ଏକଚଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା? ପର୍ତ୍ତୁଗୀଜମାନେ, ଡଚ୍ମାନେ, ରୋମର ବ୍ୟବସାୟୀ ନା ଆରବୀୟ? କେଉଁମାନେ ଭାରତରେ ଏକଚଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର ପାଇଁ ତ ଚେଷ୍ଟା କରୁଥିଲେ, ଇଂରେଜମାନଙ୍କ ସହିତ ତାଙ୍କର ସଂଘର୍ଷ ହୋଇଥିଲା? ଏହାର ଠିକ୍ ଉତ୍ତର ହେଇଯିବ ଡଚ୍ମାନଙ୍କ ସହିତ। ଏହାର ଉତ୍ତର କ'ଣ ହେଇଯିବ? ଡଚ୍। ତାପରେ ଦେଖିବା 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ ଦେଲା, ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ କେବେ ଭାରତକୁ ପଠାଇଥିଲେ? 1609 ଖ୍ରୀଷ୍ଟାବ୍ଦରେ ନା 1612 ଖ୍ରୀଷ୍ଟାବ୍ଦରେ ନା 1615 ଖ୍ରୀଷ୍ଟାବ୍ଦରେ ନା 1618 ଖ୍ରୀଷ୍ଟାବ୍ଦରେ? ଏହାର ଠିକ୍ ଉତ୍ତର ହେଇଯିବ 1609 ଖ୍ରୀଷ୍ଟାବ୍ଦରେ। ରାଜା ପ୍ରଥମ ଜେମ୍ସ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସକୁ ଭାରତ ପଠାଇଥିଲେ। ହେଲା ତ 1609 ଖ୍ରୀଷ୍ଟାବ୍ଦରେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 42 ନମ୍ବର ପ୍ରଶ୍ନ। 42 ନମ୍ବର ପ୍ରଶ୍ନ ଦେଲା, ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସ୍ଥାୟୀ ବସତି ସ୍ଥାପନା କରିବା ପାଇଁ ଆଦେଶ ପତ୍ର ଦେଇଥିଲେ? କୋଚିନ୍ଠାରେ, ବାଲେଶ୍ୱରଠାରେ, କାଲିକଟଠାରେ ନା ସୁରଟଠାରେ? ଏହାର ଠିକ୍ ଉତ୍ତର ହେଲା ସୁରଟଠାରେ। ତ ହକିନ୍ସଙ୍କ ଅନୁରୋଧ କ୍ରମେ ଇଂରେଜମାନଙ୍କୁ ଜାହାଙ୍ଗୀର ସୁରଟଠାରେ ଏକ ସ୍ଥାୟୀ ବସତି ସ୍ଥାପନା କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ତାପରେ ଦେଖ 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ ଦେଲା, ସାର୍ ଟମାସ ରୋ ନିମ୍ନୋକ୍ତ କାହା ସହିତ ସମ୍ପର୍କ ସ୍ଥାପନା କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ? ଜାହାଙ୍ଗୀରଙ୍କ କାହା ସହିତ ସମ୍ପର୍କ ସ୍ଥାପନା? ଜାହାଙ୍ଗୀରଙ୍କ ସହିତ, ଶାହଜାହାନଙ୍କ ସହିତ, ଔରଙ୍ଗଜେବଙ୍କ ସହିତ ନା ଆକବରଙ୍କ ସହିତ? ଏହାର ଠିକ୍ ଉତ୍ତର ହେଇଯିବ ଜାହାଙ୍ଗୀରଙ୍କ ସହିତ। ତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ସହିତ ସମ୍ପର୍କ ସ୍ଥାପନା କରି ବାଣିଜ୍ୟ କୋଠି ନିର୍ମାଣ କରିବାର ଅଧିକାର ପାଇଥିଲେ। ତାପରେ ଦେଖ 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ ଦେଲା, ପୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ମାନ୍ଦ୍ରାଜଠାରେ ନା ବମ୍ବେଠାରେ ନା କଲିକତାଠାରେ ନା ସୁରଟଠାରେ? ଏହାର ଠିକ୍ ଉତ୍ତର ହେଇଯିବ ମାନ୍ଦ୍ରାଜଠାରେ। କେଉଁ ମସିହାରେ? 1639 ମସିହାରେ ପୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ମାନ୍ଦ୍ରାଜଠାରେ ନିର୍ମାଣ କରିଥିଲେ। ତାପରେ ଦେଖ 45 ନମ୍ବର ପ୍ରଶ୍ନ। ତ 45 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? 1680ରେ ନା 1690ରେ ନା 1700 ଖ୍ରୀଷ୍ଟାବ୍ଦରେ ନା 1710ରେ? କେଉଁ ସମୟରେ ନା 1690 ଖ୍ରୀଷ୍ଟାବ୍ଦରେ। 1690 ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା। ତାପରେ ଦେଖ 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଲା, କୋଲବର୍ଟ ନିମ୍ନୋକ୍ତ କେଉଁ ଦେଶର ଅଟନ୍ତି? ଇଂଲଣ୍ଡ, ଡେନମାର୍କ, ହଲାଣ୍ଡ ନା ଫ୍ରାନ୍ସ? ଏହାର ଠିକ୍ ଉତ୍ତର ହେଇଯିବ ଫ୍ରାନ୍ସ। ତ କୋଲବର୍ଟ ଫ୍ରାନ୍ସ ଦେଶର ଅଟନ୍ତି। ତାପରେ ଦେଖ 47 ନମ୍ବର ପ୍ରଶ୍ନ। 47 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଚତୁର୍ଦ୍ଦଶ ଲୁଇ, କ୍ୟାପ୍ଟେନ୍ ହକିନ୍ସ, ଫ୍ରାଙ୍କୋଏ ମାର୍ଟିନ ନା କୋଲବର୍ଟ? ଏହାର ଠିକ୍ ଉତ୍ତର ହେଇଯିବ ଫ୍ରାଙ୍କୋଏ ମାର୍ଟିନ। ସିଏ ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ। ତାପରେ ଦେଖ 48 ନମ୍ବର ପ୍ରଶ୍ନ। 48 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ? କୋଲବର୍ଟ, ଫ୍ରାଙ୍କୋଏ ମାର୍ଟିନ, ଡୁପ୍ଲେ ନା ହକିନ୍ସ? ଏହାର ଠିକ୍ ଉତ୍ତର ହେଇଯିବ ଡୁପ୍ଲେ। ଡୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ। ତାପରେ ଦେଖ 49 ନମ୍ବର ପ୍ରଶ୍ନ।
ତ 49 ନମ୍ବର ପ୍ରଶ୍ନ ଦେଲା, ଇଂରେଜମାନେ ପ୍ରଥମେ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ପଣ୍ଡିଚେରୀକୁ, ମାନ୍ଦ୍ରାଜକୁ, ସୁରତ ନା ସୁତାନକୁ? ଏହାର ଠିକ୍ ଉତ୍ତର ହେଇଯିବ ପଣ୍ଡିଚେରୀ। ତ ଇଂରେଜମାନେ ପଣ୍ଡିଚେରୀ ମାନେ କେଉଁ ଫରାସୀ ଦୁର୍ଗକୁ, ପଣ୍ଡିଚେରୀରେ ଥିବା ଫରାସୀ ଦୁର୍ଗକୁ ସେମାନେ ଇଂରେଜମାନେ ଆକ୍ରମଣ କରିଥିଲେ। ତାପରେ ଦେଖ 50 ନମ୍ବର ପ୍ରଶ୍ନ। ତ 50 ନମ୍ବର ପ୍ରଶ୍ନ ଦେଲା, କର୍ଣ୍ଣାଟକ ରାଜ୍ୟରେ ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ପର୍ତ୍ତୁଗୀଜ ଓ ଫରାସୀ, ଡଚ୍ ଓ ଇଂରେଜ ଏବଂ ତା ଆଉ ଦେଇଛି କ'ଣ ଇଂରେଜ ରହିଥାଉ। କର୍ଣ୍ଣାଟକ ରାଜ୍ୟର ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା? ପର୍ତ୍ତୁଗୀଜ ଓ ଫରାସୀ, ଡଚ୍ ଓ ଇଂରେଜ, ଇଂରେଜ ଓ ଫରାସୀ ନା ଦିନାମାର ଓ ଫରାସୀ? ଠିକ୍ ଉତ୍ତରଟି କ'ଣ ହେଇଯିବ? ଠିକ୍ ଉତ୍ତରଟି ହେଉଛି ଇଂରେଜ ଓ ଫରାସୀ। ତ ଇଂରେଜ ଫରାସୀ ଯିବାର ଠିକ୍ ଉତ୍ତର। ତ କର୍ଣ୍ଣାଟକ ରାଜ୍ୟର ନିମ୍ନୋକ୍ତ କେଉଁମାନଙ୍କ ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା ନା ଇଂରେଜ ଫରାସୀମାନଙ୍କ ମଧ୍ୟରେ ହେଲା। ତାପରେ ଦେଖ 51 ନମ୍ବର ପ୍ରଶ୍ନ। 51 ନମ୍ବର ପ୍ରଶ୍ନ କ'ଣ ଦେଲା ନା ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷରେ ଯୁଦ୍ଧ ଲାଗିଥିଲା? 1750, 1752, 1755 ନା 1756? ଠିକ୍ ଉତ୍ତର ହେଇଯିବ 1756। ତ 1756ରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷରେ ଯୁଦ୍ଧ ଲାଗିଥିଲା। ତାପରେ ଦେଖ 52 ନମ୍ବର ପ୍ରଶ୍ନ। 52 ନମ୍ବର ପ୍ରଶ୍ନ ଦେଲା, ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ମସଲିପଟମ, ସୁରତ, ପଣ୍ଡିଚେରୀ ନା ଚନ୍ଦନନଗର? ଏହା ଠିକ୍ ଉତ୍ତରଟି କ'ଣ ହେଇଯିବ? ଚନ୍ଦନନଗର। ତ ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ଚନ୍ଦନନଗର ବାଣିଜ୍ୟ କୋଠି ଅଧିକାର କରିଥିଲେ। ଦେଖ, ଏଗୁଡ଼ିକ ସବୁ ତୁମର ଅଷ୍ଟମ ଶ୍ରେଣୀରେ ଯେଉଁ ତୁମର ବିଷୟ ଅଛି ଇଂରେଜୀ, ଏ ଯେଉଁ ଶାସନ, ଯେଉଁ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଯେଉଁ ତୁମ ଅଷ୍ଟମ ଶ୍ରେଣୀର ପ୍ରଥମ ଇତିହାସର ପ୍ରଥମ ଅଧ୍ୟାୟ ଅଛି କ'ଣ ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ହେଲା। ତ ସେହି ବିଷୟକୁ ତୁମେ ଯଦି ପୁରାପୁରି ଭାବରେ ପଢ଼ିଦେବ, ବିଷୟଟାକୁ ଥରରେ ଜାଣିଥିବ, ତାହେଲେ ଏଇଠୁ ଯେକୌଣସି ବି ପ୍ରଶ୍ନ ଆସିଲେ ତୁମେମାନେ କରିପାରିବ। ତୁମ ନବମ ଶ୍ରେଣୀ NRTSର ମାନେ କ'ଣ, ତୁମ ଅଷ୍ଟମ ଶ୍ରେଣୀରେ ତୁମେ ଯାହା ପଢ଼ିଛ, ଅଷ୍ଟମ ଶ୍ରେଣୀର ଇତିହାସ, ବିଜ୍ଞାନ, ସାହିତ୍ୟ, ତ ଏଗୁଡ଼ିକରୁ ତୁମର ପ୍ରଶ୍ନ ଆସୁଛି। ତ ତୁମେ ସେ ବିଷୟ ଗୁଡ଼ିକୁ ଥରଲି ପଢ଼ିଯିବ ହେଲା। ତ ମୁଁ ଅନ୍ୟ ଏକ ଭିଡ଼ିଓରେ ତା'ର ମାନେ ନୋଟ୍ସ ଗୁଡ଼ିକ, ଯେପରି ଯେଉଁ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ତା'ର ନୋଟ୍ ଗୁଡ଼ିକ ତୁମମାନଙ୍କୁ କହିଦେବି, ସର୍ଟ ନୋଟ୍ ଗୁଡ଼ିକ, ଯାହାଫଳରେ କି ତୁମେମାନେ କିଛିଟା ମାନେ ମନେ ରହିଯିବ। ଯେଉଁ ଇମ୍ପୋର୍ଟାଣ୍ଟ ତୁମର ନୋଟ୍ ଅଛି ସେଗୁଡ଼ିକ, କିୱାର୍ଡ଼ ଗୁଡ଼ିକ ଅଛି ସେଗୁଡ଼ିକ ତୁମ ମନେ ରଖିଲେ ତୁମେ ଯେକୌଣସି ପ୍ରଶ୍ନ ଆସିଲେ ତୁମେ କରିପାରିବ। କିନ୍ତୁ ବହିକୁ ଯଦି ତୁମେ ଥରୋଲି ପଢ଼ିବ, ତୁମ ସେଥିରୁ ଯେକୌଣସି ତୁମ MCQs ଆସିବ, ତୁମେମାନେ ଆରାମରେ କରିପାରିବ। ତ ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କର, ଯେତେ ଅଧିକ ତୁମେ ପ୍ରାକ୍ଟିସ୍ କରିବ ସେତେ ତୁମର ସବୁଗୁଡ଼ିକ ମନେ ରହିଯିବ ହେଲା। ତାପରେ ଦେଖ 53 ନମ୍ବର ପ୍ରଶ୍ନ। ତ 53 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ, 53 ନମ୍ବର ପ୍ରଶ୍ନ ଦେଲା ଯେ ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତ ପଠାଇଥିଲେ? କେଉଁ କାର୍ଯ୍ୟ ପାଇଁ? ଭାରତରେ ଶାସନ କରିବା ପାଇଁ, ନା ପର୍ତ୍ତୁଗୀଜମାନଙ୍କ ସହିତ ଚୁକ୍ତି କରିବା ପାଇଁ, ନା ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ, ନା ଭାରତରେ ନୂତନ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ? ତ ଫରାସୀ ସରକାର କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତ ପଠାଇଥିଲେ? ଏହାର ଠିକ୍ ଉତ୍ତର ହେଇଯିବ ଇଂରେଜମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ତାଙ୍କୁ ଭାରତ ପଠାଇଥିଲେ। ତାପରେ ଦେଖ 54 ନମ୍ବର ପ୍ରଶ୍ନ। ତ 54 ନମ୍ବର ପ୍ରଶ୍ନ ଦେଲା, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅଧିକାର କରିଥିଲେ? Fort Saint George, Fort William, Madras ଦୁର୍ଗ ନା ସେଣ୍ଟ ଡେଭିଡ୍? ଏହାର ଠିକ୍ ଉତ୍ତର ହେଇଯିବ ସେଣ୍ଟ ଡେଭିଡ୍। ତ କାଉଣ୍ଟ ଡି ଲାଲି ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ। ତାପରେ ଦେଖ 55 ନମ୍ବର ପ୍ରଶ୍ନ। ତ 55 ନମ୍ବର ପ୍ରଶ୍ନ ଦେଲା, କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ? 1757, 1758, 1759 ନା 1760? ଏହାର ଠିକ୍ ଉତ୍ତର ହେଇଯିବ 1758। ତ 1758 ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି ଡେଭିଡ୍ ଦୁର୍ଗ ଅଧିକାର, ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କଲେ। ତାପରେ ଦେଖ 56 ନମ୍ବର ପ୍ରଶ୍ନ। ତ 56 ନମ୍ବର ପ୍ରଶ୍ନ ଦେଲା, ଇଂରେଜ ସେନାପତି ଆୟାରକୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ପ୍ରଥମ କର୍ଣ୍ଣାଟ ସମରରେ ନା ଦ୍ୱିତୀୟ କର୍ଣ୍ଣାଟ ସମରରେ ନା ତୃତୀୟ କର୍ଣ୍ଣାଟ ସମରରେ ନା ୱାଣ୍ଡିୱାସ୍ ଯୁଦ୍ଧରେ? କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ? ଏହାର ଠିକ୍ ଉତ୍ତର ହେଲା ୱାଣ୍ଡିୱାସ୍ ଯୁଦ୍ଧ। ୱାଣ୍ଡିୱାସ୍ ଯୁଦ୍ଧରେ ଇଂରେଜ ସେନାପତି ଆୟାରକୁଟ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଥିଲେ। ତାପରେ ଦେଖ 57 ନମ୍ବର ପ୍ରଶ୍ନ, ୱାଣ୍ଡିୱାସ୍ ଯୁଦ୍ଧ ପରେ ନିମ୍ନୋକ୍ତ କେଉଁ ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଚନ୍ଦନନଗର, ପଣ୍ଡିଚେରୀ, ମାହେ ନା ପଣ୍ଡିଚେରୀ ଓ ମାହେ? ଏହାର ଠିକ୍ ଉତ୍ତର ହେଇଯିବ ପଣ୍ଡିଚେରୀ ଓ ମାହେ। ତ ୱାଣ୍ଡିୱାସ୍ ଯୁଦ୍ଧ ପରେ ପଣ୍ଡିଚେରୀ ଓ ମାହେ ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତାପରେ ଦେଖ 58 ନମ୍ବର ପ୍ରଶ୍ନ। ତ 58 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଲାଲି ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ? 1760ରେ, 1756ରେ, 1764ରେ ନା 1768ରେ? ଏହାର ଠିକ୍ ଉତ୍ତର ହେଲା, ଠିକ୍ ଉତ୍ତରଟି କେଉଁଠି ହେବ? 1760। 1760 ଖ୍ରୀଷ୍ଟାବ୍ଦରେ କାଉଣ୍ଟ ଡି ଲାଲି ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 59 ନମ୍ବର ପ୍ରଶ୍ନ ଦେଲା, ୟୁରୋପରେ ସପ୍ତବର୍ଷୀୟ ଯୁଦ୍ଧର ନିମ୍ନୋକ୍ତ ମଧ୍ୟରୁ କେଉଁ ଖ୍ରୀଷ୍ଟାବ୍ଦରେ ପରିସମାପ୍ତି ଘଟିଥିଲା? 1761ରେ ନା 1762ରେ ନା 1763ରେ ନା 1764ରେ? କେଉଁ ଖ୍ରୀଷ୍ଟାବ୍ଦରେ ନା 1763 ଖ୍ରୀଷ୍ଟାବ୍ଦରେ। ତ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ନିମ୍ନୋକ୍ତ ମଧ୍ୟରୁ 1763 ଖ୍ରୀଷ୍ଟାବ୍ଦରେ ପରିସମାପ୍ତି ଦେଲା। 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ନିମ୍ନୋକ୍ତ ମଧ୍ୟରୁ କିଏ ଘୋଷଣା କରିଥିଲେ? ସିରାଜଉଦ୍ଦୌଲା, ଏଟା ସିରାଜଉଦ୍ଦୌଲା ହେବ, ମିର୍ଜାଫର, ମୀର କାସିମ ନା ଆଲିବର୍ଦ୍ଦି ଖାଁ? ଏହାର ଠିକ୍ ଉତ୍ତରଟି କ'ଣ ନା ଆଲିବର୍ଦ୍ଦି ଖାଁ। ଆଲିବର୍ଦ୍ଦି ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗର ନବାବ ବୋଲି ଘୋଷଣା କରିଥିଲେ। ତାପରେ ଦେଖ 61 ନମ୍ବର ପ୍ରଶ୍ନ। ତ 61 ନମ୍ବର ପ୍ରଶ୍ନ ଦେଲା, କଲିକତାରେ ନିମ୍ନୋକ୍ତ କେଉଁ ଶାସକଙ୍କର ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କଲେ? ଆଲିବର୍ଦ୍ଦି ଖାଁ, ସିରାଜଉଦ୍ଦୌଲା, ମୀରଜାଫର ନା ମୀର କାସିମ? ଏହାର ଠିକ୍ ଉତ୍ତର ହେବ ସିରାଜଉଦ୍ଦୌଲା। ତ କଲିକତାରେ ସିରାଜଉଦ୍ଦୌଲା ଶାସକଙ୍କର ବିନା ଅନୁମତିରେ ଇଂରେଜମାନେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିଥିଲେ। ତାପରେ ଦେଖ 62 ନମ୍ବର ପ୍ରଶ୍ନ, ଅନ୍ଧକୂପ ହତ୍ୟାରେ ନିମ୍ନୋକ୍ତ କେତେ ଜଣଙ୍କର ମୃତ୍ୟୁ ଘଟିଲା? 146, 132, 124 ନା 123? ଏହାର ଠିକ୍ ଉତ୍ତର ହେଲା 123। ତ ଅନ୍ଧକୂପ ହତ୍ୟାରେ 123 ଜଣଙ୍କର ମୃତ୍ୟୁ ଘଟିଲା। ତାପରେ ଦେଖ 63 ନମ୍ବର ପ୍ରଶ୍ନ, ମୀର ଜାଫର, 63 ନମ୍ବର ପ୍ରଶ୍ନ ଦେଲା, ମୀର ଜାଫର ଓ ରାୟ ଦୁର୍ଲଭ ନିମ୍ନୋକ୍ତ କାହାକୁ ସିଂହାସନରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ? ଆଲିବର୍ଦ୍ଦି ଖାଁ, ସିରାଜଉଦ୍ଦୌଲା, ମୀର କାସିମ ନା ଜାହାଙ୍ଗୀର? ଏହାର ଠିକ୍ ଉତ୍ତର ହେଲା ସିରାଜଉଦ୍ଦୌଲା। ତ ମୀର ଜାଫର ଓ ରାୟ ଦୁର୍ଲଭ ସିରାଜଉଦ୍ଦୌଲାଙ୍କୁ ସିଂହାସନରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ। ତାପରେ ଦେଖ 64 ନମ୍ବର ପ୍ରଶ୍ନ ଥିଲା, ଅନ୍ଧକୂପ ହତ୍ୟା ଘଟଣା ନିମ୍ନୋକ୍ତ କେଉଁଠାରେ ଘଟିଥିଲା? ସୁରତଠାରେ, କଲିକତାଠାରେ, କର୍ଣ୍ଣାଟକଠାରେ ନା ଗୁଜୁରାଟଠାରେ? ଏହାର ଠିକ୍ ଉତ୍ତର ହେଇଯିବ କଲିକତାଠାରେ। ତ ଅନ୍ଧକୂପ ହତ୍ୟା କଲିକତାଠାରେ ଘଟିଥିଲା। ତାପରେ ଦେଖ 65 ନମ୍ବର ପ୍ରଶ୍ନ। 65 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ମୀର ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଇଥିଲେ? ୱାଟସନ୍, ରାୟଦୁର୍ଲଭ, ଡେକ୍ ନା କ୍ଲାଇଭ୍? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? କ୍ଲାଇଭ୍। ତ ମୀର ଜାଫରଙ୍କୁ ନବାବ କରାଇବା ପାଇଁ କ୍ଲାଇଭ୍ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଦେଖ 66 ନମ୍ବର ପ୍ରଶ୍ନ। ତ 66 ନମ୍ବର ପ୍ରଶ୍ନ ଦେଲା, ପଲାସୀ ଯୁଦ୍ଧରେ ପରାସ୍ତ ହୋଇ ସିରାଜଉଦ୍ଦୌଲା ନିମ୍ନୋକ୍ତ କେଉଁ ସ୍ଥାନରେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ରହିଥିଲେ? କଲିକତାଠାରେ, ମାନ୍ଦ୍ରାଜଠାରେ, ମୁର୍ଶିଦାବାଦଠାରେ ନା ଚନ୍ଦନନଗରଠାରେ? କେଉଁ ସ୍ଥାନରେ ରହିଥିଲେ? ମୁର୍ଶିଦାବାଦଠାରେ। ତ ପଲାସୀ ଯୁଦ୍ଧରେ ପରାସ୍ତ ହୋଇ ସିରାଜଉଦ୍ଦୌଲା ମୁର୍ଶିଦାବାଦ ଠାରେ ସ୍ଥାନରେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ରହିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ 67 ନମ୍ବର ପ୍ରଶ୍ନ ଦେଲା, ମିରନ ନିମ୍ନୋକ୍ତ କାହାଙ୍କୁ ହତ୍ୟା କରିଥିଲେ? ମୀର ଜାଫରଙ୍କୁ, ମୀର କାସିମଙ୍କୁ, ଔରଙ୍ଗଜେବଙ୍କୁ ନା ସିରାଜଉଦ୍ଦୌଲାକୁ? ଏହାର ଠିକ୍ ଉତ୍ତର ହେଲା ସିରାଜଉଦ୍ଦୌଲା। ତ ମିରନ ସିରାଜଉଦ୍ଦୌଲାଙ୍କୁ ହତ୍ୟା କରିଥିଲେ। 68 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଯୁଦ୍ଧ ପରେ ମୀର ଜାଫର ବଙ୍ଗର ନବାବ ହେଲେ? ପ୍ରଥମ କର୍ଣ୍ଣାଟ ସମର ପରେ, ନା ଦ୍ୱିତୀୟ କର୍ଣ୍ଣାଟ ସମର ପରେ, ନା ୱାଣ୍ଡିୱାସ ଯୁଦ୍ଧ ପରେ, ନା ପଲାସୀ ଯୁଦ୍ଧ ପରେ? ଏହାର ଠିକ୍ ଉତ୍ତର ହେଲା ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ ପରେ ମୀର ଜାଫର ବଙ୍ଗର ନବାବ ହେଲେ। ତାପରେ ଦେଖ 69 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କିଏ ନିଜର ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ଏହାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଲା ମୀର କାସିମ, ମୀର ଜାଫର, ସିରାଜଉଦ୍ଦୌଲା ନା ଚନ୍ଦା ସାହେବ। ଠିକ୍ ଉତ୍ତରଟି କ'ଣ ହେବ? ମୀର କାସିମ। ମୀର କାସିମ ନିଜ ରାଜଧାନୀ ମୁର୍ଶିଦାବାଦଠୁ ମୁଙ୍ଗେରକୁ ଉଠାଇ ନେଇଥିଲେ। ତାପରେ ଦେଖ 70 ନମ୍ବର ପ୍ରଶ୍ନ। 70 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁଥିପାଇଁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ? ଅପସନ୍ ଦେଲା କମ୍ପାନୀ ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କଲେ, କମ୍ପାନୀ ବଣିକମାନଙ୍କ ପାଇଁ ବାଣିଜ୍ୟ କର ଅଧିକ କଲେ, ନା ଭାରତୀୟ ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କଲେ, ନା ଭାରତୀୟ ବଣିକମାନଙ୍କ ପାଇଁ ବାଣିଜ୍ୟ କର ଅଧିକ କଲେ। କେଉଁଥିପାଇଁ? ଏହାର ଉତ୍ତର ହେଇଯିବ କମ୍ପାନୀ ବଣିକମାନଙ୍କ ପାଇଁ ବାଣିଜ୍ୟ କର ଅଧିକ କଲେ। ସେଥିପାଇଁ ଇଂରେଜମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ସହିତ ତାଙ୍କ ସହିତ ଯୁଦ୍ଧ କରିଥିଲେ। ତାପରେ ଦେଖିବା 71 ନମ୍ବର ପ୍ରଶ୍ନ। ତ 71 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ସିରାଜଉଦ୍ଦୌଲା, ଜବାହରଲାଲ ଲୋଦି, ସିକନ୍ଦର ଲୋଦି ନା ମହମ୍ମଦ ଶାହ? ସୁଜାଉଦ୍ଦୌଲା ନା ବାହଲୁଲ ଲୋଦି ନା ସିକନ୍ଦର ଲୋଦି ନା ମହମ୍ମଦ ଶାହ? ଠିକ୍ ଉତ୍ତରଟି କ'ଣ ହେଇଯିବ? ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା ଅଯୋଧ୍ୟାର ନବାବ ଥିଲେ। ତାପରେ ଦେଖ 72 ନମ୍ବର ପ୍ରଶ୍ନ। ତ 72 ନମ୍ବର ପ୍ରଶ୍ନ ଦେଲା, ଶାହା ଆଲମ, ସୁଜାଉଦ୍ଦୌଲା ଓ ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ? ଟିପୁ ସୁଲତାନଙ୍କ ପାଇଁ, ହାଇଦର ଅଲିଙ୍କ ପାଇଁ, ନା ଫରାସୀ ପାଇଁ, ନା ଇଂରେଜ ପାଇଁ? ଏହାର ଠିକ୍ ଉତ୍ତର କ'ଣ ହେବ? ଇଂରେଜ ପାଇଁ। ଇଂରେଜ ପାଇଁ ଶାହା ଆଲମ, ସୁଜାଉଦ୍ଦୌଲା, ମୀର କାସିମ ମିଳିତ ହୋଇ ତାଙ୍କ ବିରୁଦ୍ଧରେ ସବୁ ଯୁଦ୍ଧ ପ୍ରସ୍ତୁତ କଲେ। ତାପରେ ଦେଖ 73 ନମ୍ବର ପ୍ରଶ୍ନ। 73 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା? ହାଇଦର ଅଲି, ଟିପୁ ସୁଲତାନ, ଶାହା ଆଲମ ନା ଭାରତୀୟ ଶାସକଙ୍କ ମିଳିତ ଶକ୍ତି? ଏହାର ଠିକ୍ ଉତ୍ତର ହେଲା ଭାରତୀୟ ଶାସକଙ୍କର ମିଳିତ ଶକ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 74 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଥିଲେ? ଡେକ୍, ହଲୱେଲ୍, କ୍ଲାଇଭ୍ ନା ୱାଟସନ୍? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ? ଠିକ୍ ଉତ୍ତର ହେଇଯିବ କ୍ଲାଇଭ୍। ତ କ୍ଲାଇଭ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଥିଲେ। ତାପରେ ଦେଖ 75 ନମ୍ବର ପ୍ରଶ୍ନ। ତ 75 ନମ୍ବର ପ୍ରଶ୍ନ ଦେଲା, କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କଲେ? 1763, 1765, 1767 ନା 1769? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ ନା 1765। 1765ରେ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଅଯୋଧ୍ୟାର ନବାବ ହସ୍ତାନ୍ତର କରିଥିଲେ। ତାପରେ ଦେଖ 76 ନମ୍ବର ପ୍ରଶ୍ନ। 76 ନମ୍ବର ପ୍ରଶ୍ନ ଦେଲା, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? 1767ରେ, 1769ରେ, 1771ରେ ନା 1773ରେ? ଏହାର ଠିକ୍ ଉତ୍ତରଟି କ'ଣ ହେଇଯିବ ନା 1769ରେ। 1769ରେ ଇଂରେଜ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 77 ନମ୍ବର ପ୍ରଶ୍ନ ଦେଲା, ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? କ୍ଲାଇଭଙ୍କୁ, ବେରିଂକୁ, ହଲୱେଲଙ୍କୁ ନା ୱାଟସନଙ୍କୁ? ଏହାର ଠିକ୍ ଉତ୍ତର ହେଇଯିବ ବେରିଂ। ତ ଟିପୁ ସୁଲତାନ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ତାପରେ ଦେଖିବା 78 ନମ୍ବର ପ୍ରଶ୍ନ। ତ 78 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ସ୍ଥାନକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ମାହେ, ଚନ୍ଦନନଗର, ଆର୍କଟ ନା ପଣ୍ଡିଚେରୀ? ଠିକ୍ ଉତ୍ତରଟି କ'ଣ ହେଇଯିବ? ଠିକ୍ ଉତ୍ତରଟି ହେଇଯିବ ମାହେ।
ତ ମାହେ ସ୍ଥାନକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଆଉ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ 69 ନମ୍ବର, ସରି, 79 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ? 1780, 1781, 1782 ନା 1783? ଏହାର ଠିକ୍ ଉତ୍ତର କ'ଣ ନା 1782। 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଥିଲେ। ତାପରେ ଦେଖ 80 ନମ୍ବର ପ୍ରଶ୍ନ। ତ 80 ନମ୍ବର ପ୍ରଶ୍ନ କ'ଣ ଦେଲା? ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? କାହାକୁ? ମାଥ୍ୟୁସ୍କୁ, କ୍ଲାଇଭକୁ, ୱାଟସନକୁ ନା ୱେଲସେଲିଙ୍କୁ? କାହାକୁ ବନ୍ଦୀ କରିଥିଲେ ନା ମାଥ୍ୟୁସ୍କୁ। ଟିପୁ ସୁଲତାନ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ମାଥ୍ୟୁସ୍କୁ ବନ୍ଦୀ କରିଥିଲେ। ତାପରେ ଦେଖ 81 ନମ୍ବର ପ୍ରଶ୍ନ। ତ 81 ନମ୍ବର ପ୍ରଶ୍ନ ଦେଲା, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଥିଲା? ଆର୍କଟ, ମାହେ, ସେରିଙ୍ଗାପତ୍ତମ ନା ପଣ୍ଡିଚେରୀ? କେଉଁଟି ଥିଲା? ଏହାର ଠିକ୍ ଉତ୍ତର ସେରିଙ୍ଗାପତ୍ତମ। ତ ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ ଥିଲା ସେରିଙ୍ଗାପତ୍ତମ। ତାପରେ ଦେଖ 82 ନମ୍ବର ପ୍ରଶ୍ନ। ତ 82 ନମ୍ବର ପ୍ରଶ୍ନ ଦେଲା, 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? କ୍ଲାଇଭ, ୱେଲସେଲି, ମାଥ୍ୟୁସ୍ ନା ୱାଟସନ୍? ଏହାର ଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ଉତ୍ତର ହେଇଯିବ ୱେଲସେଲି। ତ 1799 ଖ୍ରୀଷ୍ଟାବ୍ଦରେ ୱେଲସେଲି ଇଂରେଜ ଗଭର୍ଣ୍ଣର ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ। ତାପରେ ଦେଖ 83 ନମ୍ବର ପ୍ରଶ୍ନ। 83 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ? 1791, 1797, 1793 ନା 1799? ଏହାର ଠିକ୍ ଉତ୍ତର ହେଇଯିବ 1799। 1799ରେ ଟିପୁ ଯୁଦ୍ଧରେ ନିହତ ହୋଇଥିଲେ। ତାପରେ ଦେଖ 84 ନମ୍ବର ପ୍ରଶ୍ନ। 84 ନମ୍ବର ପ୍ରଶ୍ନ ଦେଲା, ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ, 5 ବର୍ଷ, 7 ବର୍ଷ ନା 10 ବର୍ଷ? ଏହାର ଠିକ୍ ଉତ୍ତର 5 ବର୍ଷ। ତ ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ 5 ବର୍ଷ ଥିଲା। ଦେଖ, ଏଇଠି ତଳେ ଉତ୍ତର ଗୁଡ଼ିକ ଦେଇଦେଇଛି। ତୁମର ଯେଉଁ 84ଟି ପ୍ରଶ୍ନ ଅଛି, ତାର ସବୁ ଉତ୍ତର ଦେଇଦେଇଛି। ତ ଏହା ଥିଲା ତୁମର NRTSର ଭାରତୀୟ କମ୍ପାନୀ ଶାସନ ପ୍ରତିଷ୍ଠା, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ତାର MCQsର ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ ଦେଖୁଥିବାରୁ।